ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଞ୍ଜୟ ଲେଙ୍କାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଗତ ବିଧାନସଭା ନିର୍ବାଚନ ସମୟରେ ଜାତୀୟ କଂଗ୍ରେସରୁ ଲମ୍ପ ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ବଡ଼ଚଣା ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଯୁବନେତା ଶ୍ରୀଯୁକ୍ତ ଜନ୍ମେଞ୍ଜୟ ଲେଙ୍କା ଗୋଟିଏ ପରେ ଗୋଟିଏ ପାହାଚ ଡେଇଁ ଅନେକ ଗୁରୁଦାୟିତ୍ୱ ନେଇ ଆଗେଇ ଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ଉପଦେଷ୍ଟା ତଥା ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଞ୍ଜୟ ଲେଙ୍କାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଏହି ସମୟରେ ସେ ତାଙ୍କର ସଫଳତାର ବାର୍ତ୍ତା ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରତି ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆମ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କହିଛନ୍ତି।
କଥା ହେଲା, ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ମୋତେ ଉପଦେଷ୍ଟା କରାଯାଇଛି, ସେଟା ହେଉଛି ଗୋଟେ ସରକାରୀ ପଦବୀ। ଏଟା ଆମର ଯେଉଁ 5Tର ବ୍ୟବସ୍ଥା କରାଯାଇଛି, ଏ 5Tର ବ୍ୟବସ୍ଥାର ଏଟା ହେଉଛି ଅଧୀନସ୍ଥ। ଏଥିରେ ଆମର ବିଭାଗକୁ ତଳ ସ୍ତରର ଲୋକମାନଙ୍କର କିପରି ଭାବରେ ଆମର ଯାହା ସବୁ ସରକାର ଯେଉଁ ଲୋକମାନଙ୍କ ପାଇଁ ସବୁ ଯାହା କରୁଛି, ଯାହା କିଛି ଅନୁଦାନ ଦିଆଯାଉଛି କି ତାଙ୍କୁ ଯାହା କିଛି ସାହାଯ୍ୟ କରାଯାଉଛି ସରକାର ତରଫରୁ, ସେଇଟା ତଳ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଲା ଆମର ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟକୁ କେମିତି ଆମେ ରାଜ୍ୟର ସମସ୍ତ ପରିବାରରେ ତାକୁ ଆଦୃତ କରିପାରିବୁ ଏବଂ ବହୁଳ ଭାବରେ ପ୍ରଚାର ପ୍ରସାର କରିପାରିବୁ। ସେ ପରିପ୍ରେକ୍ଷୀରେ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଆମେ ସାଧାରଣ ଲୋକଙ୍କର ମତ ଆଣିକି ସରକାରଙ୍କୁ ଜଣେଇବୁ ଏବଂ ସେହି ହିସାବରେ ସରକାର ତାଙ୍କର ଆଗାମୀ ଦିନରେ ପଦକ୍ଷେପ ନେବେ। ଇଏ ହେଉଛି ଗୋଟେ ସରକାରୀ ଦାୟିତ୍ୱ ଆମକୁ ଦିଆଯାଇଛି ଏବଂ ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ମୁଁ ଏତିକି କୃତଜ୍ଞତା ଜଣାଉଛି, ମୋ ଉପରେ ସେତିକି ଭରସା ରଖି ସେ ମୋତେ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ଇଏ ଯେଉଁ ସାଧାରଣ ସମ୍ପାଦକ ଦଳରେ କରାଯାଇଛି, ସେଟା ହେଉଛି ଆମର ଗୋଟେ ସାଙ୍ଗଠନିକ ଦାୟିତ୍ୱ। ଆମର ଦଳକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଯେଉଁ ଦଳକୁ ଆହୁରି ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ କି ଯାହା ଯେତେବେଳେ ନିର୍ଦ୍ଦେଶ ଦିଆଯିବ କି ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ଠିକ୍ ଭାବରେ ଆମେ ଦାୟିତ୍ୱକୁ ନେଇ ପରିଚାଳନା କରିବା ପାଇଁ ଏ ଦାୟିତ୍ୱ ଦିଆଯାଇଛି। ତିର୍ତ୍ତୋଲରେ ଆମର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଏ ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି କରିପାରିବୁ, ସେଥିପାଇଁ ଆମ ଉପରେ ସେତିକି ଦଳ ଭରସା କରି ସେ ଦାୟିତ୍ୱ ଦେଇଛି। ତ ଇଏ ଗୋଟେ ସୂଚନା ଯେ ଏଠି ଏ ଦଳରେ ଯିଏ ଠିକ୍ ଭାବରେ କାମ କରିବ, ତାକୁ ଦଳ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ସୁଯୋଗ ଦେବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।